ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିଥିଲେ, ଆଜି କ'ଣ ସବୁ କାଉନସେଲିଂ କରାଗଲା କୋର୍ଟରେ, ଆଜି କ'ଣ ସବୁ ହେଲା?
ଫ୍ୟାମିଲି କୋର୍ଟ ପୂର୍ବରୁ ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦ ପିଟିସନଟିକୁ ଖାରଜ କରିଛନ୍ତି। ହେଲେ ବର୍ତ୍ତମାନ ଯେଉଁ ଏସ୍ଡିଜେଏମ୍ କୋର୍ଟରେ ଉଭୟ ହାଜର ହୋଇଛନ୍ତି, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ଏମାନେ ଏହି ମାମଲାରେ ହାଜର ହୋଇଛନ୍ତି କି ଯେଉଁ ଅଭିଯୋଗଟି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଆଣିଥିଲେ, ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ ଆଣିଥିଲେ କି ସେ ଘରୋଇ ହିଂସାର ଶିକାର ହେଉଛନ୍ତି ଏବଂ ଘରୋଇ ହିଂସାର ଶିକାର କାହା ଦ୍ୱାରା ହେଉଛନ୍ତି? ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ଘରର କିଛି ସଦସ୍ୟମାନଙ୍କ ଦ୍ୱାରା। ତେବେ ଏଇ ଯେଉଁ ଅଭିଯୋଗଟି ଆଣିଛନ୍ତି, ଏ ଅଭିଯୋଗରେ ବର୍ତ୍ତମାନ ଦୁଇ ଜଣଙ୍କୁ ଡକାଯାଇଛି ଏବଂ ଦୁଇ ଜଣଙ୍କ ଭିତରେ କାଉନସିଲିଂ ଚାଲିଛି। ଅର୍ଥାତ୍ ଦୁଇ ଜଣଙ୍କୁ ବୁଝାସୁଝା କରାଯାଉଛି କି ଯେଉଁ ଘରୋଇ ହିଂସା ଘଟିଛି ତାହା କିଭଳି ଆଗକୁ ନ ଘଟିବ ଏବଂ ପୁଣି ଥରେ କିଭଳି ଦୁହେଁ ଏକାଠି ରହିବେ। ଯେହେତୁ ପୂର୍ବରୁ ଫ୍ୟାମିଲି କୋର୍ଟ ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦ ପିଟିସନଟି ଖାରଜ କରିଦେଇଛନ୍ତି, ତେଣୁ ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ସେଇଆ ଚାହୁଁଛନ୍ତି କି ଉଭୟଙ୍କ ମଧ୍ୟରେ ସମାଧାନ ହେଇଯାଉ। କାହିଁକିନା ଯେଉଁ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯଦି ଆମେ ଆଇନଗତ ଦୃଷ୍ଟିରୁ ଦେଖିବା ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଏବେ ସ୍ୱାମୀ ହେଉଛନ୍ତି ଅନୁଭବ ମହାନ୍ତି ଏବଂ ଶାଶୁଘର ସଦସ୍ୟମାନେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର ପରିବାରର ସଦସ୍ୟ ଭଳି। ତେଣୁ ମାନ୍ୟବର କୋର୍ଟ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ନିଜ ପରିବାର ଲୋକଙ୍କ ବିରୁଦ୍ଧରେ ଘରୋଇ ହିଂସା ସେମାନେ ୟାଙ୍କ ପ୍ରତି କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି, ତେଣୁ ମାନ୍ୟବର କୋର୍ଟ ଏଠି ଉଭୟଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଯେଉଁ ପ୍ରତିପକ୍ଷମାନଙ୍କ ବିରୁଦ୍ଧରେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଛନ୍ତି ସେମାନଙ୍କ ବିରୁଦ୍ଧରେ ବର୍ଷା ପ୍ରିୟଦର୍ଶିନୀ ପାଖରେ କ'ଣ ପ୍ରମାଣ ରହିଛି ତାକୁ ମଧ୍ୟ କୋର୍ଟ ଯାଞ୍ଚ କରିସାରିଛନ୍ତି। ତେଣୁ ଉଭୟଙ୍କ ଭିତରେ ଆଜି ଯଦି କାଉନସିଲିଂରେ କୌଣସି ସମାଧାନ ସୂତ୍ର ନ ବାହାରେ ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଯିଏ ଆଡ଼ଭୋକେଟ୍ ରହିଛନ୍ତି ତାଙ୍କ କହିବା କଥା ଆଉ ଗୋଟିଏ ଦିନ ମଧ୍ୟ ଧାର୍ଯ୍ୟ ହୋଇପାରେ। ଅର୍ଥାତ୍ ଏ ଦୁଇ ଜଣଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ, ଏକାଧିକ ବାର କାଉନସିଲିଂ କରାଯିବ ସେମାନଙ୍କ ଭିତରେ ବିବାଦର ସମାଧାନ ହେବା ପାଇଁ। ଯେହେତୁ ଜଣେ ମହିଳା ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି ସତ କଥା, ହେଲେ ମହିଳା ଜଣକ ଯେଉଁ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି କାହା ବିରୁଦ୍ଧରେ ଆଣିଛନ୍ତି? ନିଜ ଶାଶୁ ଶ୍ୱଶୁର ଏବଂ ମାନେ ପତିଙ୍କ ବିରୁଦ୍ଧରେ, ଅର୍ଥାତ୍ ସ୍ୱାମୀଙ୍କ ବିରୁଦ୍ଧରେ। ତେଣୁ ଏଭଳି କ୍ଷେତ୍ରରେ ଗୋଟେ ଘରେ ପୁଣି କିଭଳି ଶାନ୍ତି ଶୃଙ୍ଖଳା ଫେରିବ ସେଥିପାଇଁ ମାନ୍ୟବର କୋର୍ଟ ଉଭୟଙ୍କୁ ବସେଇ ଉଭୟଙ୍କ ଭିତରେ ଏହି ଘଟଣାକୁ ଆଲୋଚନା କରି ଏବଂ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ ତାହା କିଭଳି ଆଗକୁ ପୁନରାବୃତ୍ତି ନ ଘଟିବ ସେ ନେଇ ମଧ୍ୟ ଅନୁଭବ ମହାନ୍ତିଙ୍କୁ ମଧ୍ୟ କୋର୍ଟ ପରାମର୍ଶ ଦେବେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଅନୁଭବ ମହାନ୍ତି ମଧ୍ୟ ଯେଉଁ ଯୁକ୍ତି ଉପସ୍ଥାପନା କରୁଛନ୍ତି କି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଘରୋଇ ହିଂସାର ଅଭିଯୋଗ ଆଣୁଛନ୍ତି ପ୍ରକୃତରେ ସେ ଅଭିଯୋଗର ସତ୍ୟତା କେତେ ଅଛି ଏବଂ କ'ଣ ସେ ଘଟଣା ଥିଲା, ଇନସିଡେଣ୍ଟ କ'ଣ ଥିଲା ଯେଉଁଟାକୁ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସା ବୋଲି କହୁଛନ୍ତି, ପ୍ରକୃତରେ ଇନସିଡେଣ୍ଟ କ'ଣ ଥିଲା, ସେତେବେଳେ ସ୍ଥିତି କ'ଣ ଥିଲା, ସେ ସେଇ ସମୟରେ ସେଇ ସ୍ପଟ୍ ଉପରେ ସେ ସେତେବେଳେ ପ୍ରେଜେନ୍ସ ଥିଲେ କି ନାହିଁ, ସେ କ'ଣ ଦେଖିଛନ୍ତି, ପୂର୍ବ ଘଟଣା ସହିତ ଏଇ ଘରୋଇ ହିଂସା ଘଟଣାର କ'ଣ ଲିଙ୍କ ଥିଲା, ଏସବୁ ବିଷୟ କୋର୍ଟ ଜାଣିବାକୁ ଚେଷ୍ଟା କରିବେ। ଏବଂ କୋର୍ଟ ସବୁକିଛି ଜାଣିବା ପରେ କାଉନସିଲିଂର ମୂଳ ଲକ୍ଷ୍ୟ ହେଉଛି ଯେ ଉଭୟଙ୍କ ଭିତରେ ବିଗତ ଦିନରେ ଘଟିଯାଇଥିବା ଘଟଣାକୁ ପଛରେ ପକାଇ ପୁଣି କିଭଳି ଉଭୟଙ୍କ ଭିତରେ ସମାଧାନ ହୋଇପାରିବ। ହେଲେ ଏକଥା ସତ ଯେ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି, ତେଣୁ ଏଭଳି ଘରୋଇ ହିଂସା କିଭଳି ପୁନରାବୃତ୍ତି ନ ଘଟିବ ତା ଉପରେ ମଧ୍ୟ ମାନ୍ୟବର କୋର୍ଟ ଗୁରୁତ୍ୱାରୋପ କରିବେ। ହେଲେ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ ବର୍ତ୍ତମାନ ତ କହିବା ବେଶ ମୁସ୍କିଲ।
ସୌମ୍ୟ, ବର୍ତ୍ତମାନ ସମୟରେ କାଉନସେଲିଂ ଜାରି ରହିଛି ନା କାଉନସେଲିଂ ଶେଷ ହେଲାଣି?
ହେଲେ କିଛି ସମୟ ପୂର୍ବରୁ ଯେ ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ଦେଖନ୍ତୁ, ବର୍ତ୍ତମାନ ସମୟରେ କାଉନସିଲିଂ ଜାରି ରହିଛି, ପ୍ରାୟ ଆଉ ଅଳ୍ପ କିଛି ସମୟ ଭିତରେ କାଉନସିଲିଂ ସରିଯିବ ଏବଂ ତାପରେ ହିଁ ଆମେ ଉଭୟ ପକ୍ଷଙ୍କ ଆଇନଜୀବୀଠୁ ଜାଣିପାରିବା କି ପ୍ରକୃତରେ କାଉନସିଲିଂରେ ସୁଫଳ କ'ଣ ମିଳିଲା ନା ମାନ୍ୟବର କୋର୍ଟ ଆଉ ଗୋଟିଏ ଦିନ ଧାର୍ଯ୍ୟ କଲେ କାଉନସିଲିଂ ପାଇଁ ଏବଂ ଉଭୟଙ୍କୁ ବୁଝାସୁଝା କରିବା ପାଇଁ। ତେଣୁ ଉଭୟ ଆଜି ହାଜର ହୋଇଥିଲେ, ଅନୁଭବ ମହାନ୍ତି ଆସିଥିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସହିତ ଆଉ କିଛି ଥିଲେ।
କିନ୍ତୁ ସୌମ୍ୟ, ପୂର୍ବରୁ ଅନୁଭବ ମହାନ୍ତି କହିସାରିଛନ୍ତି ଯେ ଫ୍ୟାମିଲି କୋର୍ଟର ଏଇ ଡିସିସନକୁ ସେ ଉପର କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିବେ ବୋଲି।
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି, ଯଦି ତଳ କୋର୍ଟ କୌଣସି ରାୟ ଦେଉଛି ସେ ରାୟକୁ ସେ ଉପର କୋର୍ଟ ଚ୍ୟାଲେଞ୍ଜ କରିପାରିବେ। ଏବଂ ଅନୁଭବ ମହାନ୍ତିଙ୍କର କହିବା କଥା ସେ ଯଦି ବିବାହ କରିଛନ୍ତି ଏବଂ ବିବାହ ବିଚ୍ଛେଦ ମଧ୍ୟ ତାଙ୍କର ଗୋଟେ ଅଧିକାର, ଏବଂ ବିବାହ ବିଚ୍ଛେଦ ଯଦି ଚାହୁଁଛନ୍ତି ତେବେ ତାଙ୍କ ପାଇଁ କ'ଣ କାରଣ, ମାନେ କେଉଁ କାରଣ ପାଇଁ ସେ ବିବାହ ବିଚ୍ଛେଦ ଚାହୁଁଛନ୍ତି। ଦେଖନ୍ତୁ, ଦୁଇଟି କଥା ମୁଁ ଆପଣଙ୍କୁ ମୁକେଶ କହିବି। ଅନୁଭବ ମହାନ୍ତି ଯେହେତୁ ଫ୍ୟାମିଲି କୋର୍ଟରେ ତାଙ୍କର ବିବାହ ବିଚ୍ଛେଦ ପିଟିସନଟି ଖାରଜ ହୋଇଛି, ତେଣୁ ଅନୁଭବ ମହାନ୍ତି ଚାହିଁଲେ ହାଇକୋର୍ଟରେ ଏନେଇ ଆବେଦନ କରିପାରିବେ। ହେଲେ ବର୍ଷାଙ୍କ କ୍ଷେତ୍ରରେ ଯଦି ଆମେ କହିବା, ବର୍ଷା କେବେ ବି ତ କୌଣସି ଜାଗାରେ କହିନାହାନ୍ତି କି ସେ ନିଜ ସ୍ୱାମୀଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ବର୍ଷା ତ ଚାହୁଁଛନ୍ତି ସ୍ୱାମୀଙ୍କ ସହିତ ରହିବା ପାଇଁ। ତେଣୁ ବର୍ଷାଙ୍କ ପକ୍ଷରୁ ହାଇକୋର୍ଟକୁ ଯିବା ସମ୍ଭାବନା ପ୍ରାୟ କମ୍। ହେଲେ ଅନୁଭବ ମହାନ୍ତି ଯେହେତୁ କହିସାରିଛନ୍ତି କି ଫ୍ୟାମିଲି କୋର୍ଟରୁ ନିରାଶ ହେଲେ ମଧ୍ୟ ମୁଁ ହାଇକୋର୍ଟକୁ ଯିବି ଏବଂ ଏବେ ବି ତାଙ୍କର ନ୍ୟାୟ ଉପରେ ଆସ୍ଥା ରହିଛି, ଯଦି ନ୍ୟାୟ ଉପରେ ତାଙ୍କର ନ୍ୟାୟାଳୟ ଉପରେ ଆସ୍ଥା ରହିଛି ତେବେ ନିହାତି ଏବେ ଖୁବ୍ ଶୀଘ୍ର ସେ ହାଇକୋର୍ଟକୁ ଯାଇପାରନ୍ତି ଏବଂ ସେଠି ବିବାହ ବିଚ୍ଛେଦ ପାଇଁ ଆବେଦନ କରିପାରିବେ। ଏବଂ ଯଦି ଅନୁଭବ ମହାନ୍ତି ଆବେଦନ କରୁଛନ୍ତି ତାପରେ ନିହାତି ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଗୋଟିଏ ଶୋକଜ ନୋଟିସ୍ ଯିବ ଯେ ପ୍ରକୃତରେ ଆପଣଙ୍କ ସ୍ୱାମୀ ଆପଣଙ୍କଠୁ କାହିଁ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ପ୍ରକୃତରେ ଆପଣଙ୍କ ତାଙ୍କ ଭିତରେ ସମ୍ପର୍କ କ'ଣ, କେଉଁ ଜିନିଷ ପାଇଁ ତିକ୍ତତା ଆସିଛି। ତାପରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ହାଜର ହେବେ ଏବଂ ହାଜର ହେଇ ଯାହା ଯାହା ତାଙ୍କର କହିବା କଥା, ତାଙ୍କ ପାରିବାରିକ ଜୀବନର ଝଡ଼ କ'ଣ ପାଇଁ ଉଠିଲା, କେଉଁଥିପାଇଁ ଉଠିଲା, ପ୍ରକୃତରେ ଏଇ ଝଡ଼ର ଆଉ ଆଗାମୀ ରୂପ କ'ଣ ହେବାକୁ ଯାଉଛି, ସେ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛନ୍ତି କି ନାହିଁ, ଏବେ ତାଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ଏସବୁ ବିଷୟ ରଖିପାରିବେ। ତେଣୁ ଅପେକ୍ଷା ରହିବ, ଯେହେତୁ ବର୍ତ୍ତମାନ ସମୟରେ ଫ୍ୟାମିଲି କୋର୍ଟଙ୍କ ରାୟ ବାହାରିବା ପରେ କନକ ନ୍ୟୁଜ୍କୁ ମଧ୍ୟ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଅନୁଭବ ମହାନ୍ତି ଏକଥା କହିଛନ୍ତି କି ମୁଁ ବିବାହ କରିଛି ଏବଂ ମୁଁ ବିବାହ ବିଚ୍ଛେଦ ଚାହୁଁଛି, ତା ପାଇଁ ମୋ ପାଖରେ ଯଥେଷ୍ଟ କାରଣ ମଧ୍ୟ ରହିଛି, ମୋ ପରିବାର ଲୋକ ହଇରାଣ ହେଉଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯିବା ପରେ ହିଁ ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ।
ଓକେ, ଆର ଭିତରେ କାଉନସେଲିଂ ଉପରେ ମଧ୍ୟ ନଜର ରହିବ। କାଉନସେଲିଂ ଶେଷ ହେବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବର୍ଷା, ଅନୁଭବ କିମ୍ବା ତାଙ୍କ ଓକିଲ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।